ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟାର ପୃଷ୍ଠା 89ରୁ ଆରମ୍ଭ କରିବା। ପରିମେୟ ସଂଖ୍ୟା କ'ଣ, ତାକୁ କେଉଁ କେଉଁ ସଂଖ୍ୟା ନେଇକି ପରିମେୟ ସଂଖ୍ୟା ତିଆରି ହୁଏ, ଏସବୁ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଶିଖିଲୁ। ଆମେ ମନେ ପକାଇଦେବା। ପରିମେୟ ସଂଖ୍ୟାରେ କ'ଣ ଆସୁଥିଲା? ଆମର ପୂର୍ଣ୍ଣ ସଂଖ୍ୟା ଆସୁଥିଲା, ସ୍ୱାଭାବିକ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ମାନେ 0ରୁ ଆରମ୍ଭ କରିକି 1, 2, 3, 4, 5 ଆଗକୁ ବଢ଼ି ଚାଲିବେ। ତାପରେ ପୁରା ପୂର୍ଣ୍ଣ ସଂଖ୍ୟା ଯେତେ ବି ଥିଲା, ଯେଉଁଥିରେ ଆପଣ ଧନାତ୍ମକ ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଗୁଡ଼ା ରହିବ। ତାପରେ ରହିଲା ଆପଣଙ୍କର ଯେତେ ବି ଭଗ୍ନ ସଂଖ୍ୟା ରହିବ, ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା, ଏଗୁଡ଼ା ସବୁ ଏଇ ମାନେ ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା ଆପଣ ବଦଳେଇକି ୟାକୁ ତାକୁ ବଦଳେଇକି ଲେଖିପାରିବେ। ତ ସେଠି ମୁଁ ଖାଲି କହିବି ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟାରେ ବି ସେଥିରେ ଯାଉଛି, ହେଲା। ତାପରେ କ'ଣ ହେଲା? ଦଶମିକ, ସରି, ଭଗ୍ନ ସଂଖ୍ୟାର ଯାହା ବି ଯୋଗାତ୍ମକ ବିଲୋମୀ ହେବ, ନେଗେଟିଭରେ ଯଦି ଆପଣ ମାନେ ଋଣାତ୍ମକରେ ଯଦି ଭଗ୍ନ ସଂଖ୍ୟାଟାକୁ ଲେଖିବେ, ଯେମିତି ଲେଖାଯିବ, ହେଲା। ଋଣାତ୍ମକ ଭଗ୍ନ ସଂଖ୍ୟା କେବେ ଋଣାତ୍ମକ ହୁଏ ନାହିଁ, କିନ୍ତୁ ଆମେ ଯଦି ତାର ଗୁଣାତ୍ମକ, ସରି, ଯୋଗାତ୍ମକ ବିଲୋମୀ ବାହାର କରିବା, ସେଇଟା ଗୋଟେ ଭଗ୍ନ ସଂଖ୍ୟାର ବାଁ ପାଖରେ ଗୋଟେ କ'ଣ ଲାଗିବ? ମାଇନସ୍ ଚିହ୍ନ ଲାଗିବ, ହେଲା। ତାହେଲେ ଏଇଗୁଡ଼ା ସବୁକୁ ନେଇକି କ'ଣ ପରିମେୟ ସଂଖ୍ୟା ଆମର ତିଆରି ହେଉଛି। ତାପରେ କହିଥିଲି କ'ଣ ପରିମେୟ ସଂଖ୍ୟା କ'ଣ। ଏବେ ପ୍ରାମାଣିକ ରୂପ କ'ଣ ଥିଲା? ଯଦି ଆମର କ'ଣ ଥିଲା, ଆମର ଅଛି ହେଲା ପରିମେୟ ସଂଖ୍ୟାଟା ଆମେ ପି ବାଇ କ୍ୟୁ ରୂପରେ ଲେଖୁ, ଯେଉଁଠି ପି ଆଉ କ୍ୟୁ ଦୁଇଟା ଯାକ କ'ଣ ହେବେ? ପୂର୍ଣ୍ଣ ସଂଖ୍ୟା ହେବେ, ହେଲା, ପୂର୍ଣ୍ଣ ସଂଖ୍ୟା ହେବେ। ଆଉ କ'ଣ ହେବ? କ୍ୟୁଟା ଶୂନ ହେବ ନାହିଁ, ହେଲା। ତ ଏଇଟା ଆମର ଭଗ୍ନ ସଂଖ୍ୟାର ରୂପ ଥିଲା ପି ବାଇ କ୍ୟୁଟା। ଏଇଟା କ'ଣ ପ୍ରାମାଣିକ ରୂପ କ'ଣ ହେବ? ଏଇଟା ଯେଉଁ ଲବ ପି ଅଛି ଆଉ ହର କ୍ୟୁ ଅଛି, କ'ଣ ହେବ? ଏମାନଙ୍କ ମଧ୍ୟରେ କୌଣସି ଏକ ଭିନ୍ନ କୌଣସି ସାଧାରଣ ଗୁଣନୀୟକ ରହିବ ନାହିଁ। ମାନେ କ'ଣ? ଏକ ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ଯଦି ତାଙ୍କ ବିଷୟରେ ନାହିଁ, ତାହେଲେ ସେମାନେ ପ୍ରାମାଣିକ ରୂପରେ ଅଛନ୍ତି ବୋଲି କହିବେ, ହେଲା। ତେବେ ଏବେ ଆମେ ସେ କହୁଛି ଗୋଟେ ସଂଖ୍ୟା ଦେଇଛି, ତାକୁ କେମିତି ପ୍ରାମାଣିକ ରୂପରେ ପ୍ରକାଶ କରିବା। ଦେଇଛି 45 -45 ବାଇ 60। ୟାକୁ କହୁଛି ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ, ହେଲା। ତାହେଲେ ଆମେ କ'ଣ କରିବା? ୟାକୁ କାଟି କାଟି ଚାଲିବା, ସାନ ଯେପର୍ଯ୍ୟନ୍ତ ହେଇଛି ନ ହେଇଛି, ହେଲା। -45 ବିଭକ୍ତ 60 କ'ଣ ହୁଏ? ଆଚ୍ଛା, ପ୍ରଥମେ ମୁଁ ଏଠୁ 3 ହରଣ କଲି, କାହିଁକି 3 ଦୁଇଥର ଯାକ କଟିଯିବ, ହେଲା। ହେଲା କେତେ? 15 -15, ଆଉ ଏଠି -20। ପୁଣି ଏଥିରୁ ବି 5 ହରଣ ହେଇପାରିବ। ଦୁଇଟା ଯାକ 5 ହରଣ କଲି, ଆସିଲା କେତେ? ଖାଲି ସଂଖ୍ୟାଟାକୁ ଲେଖିବ ପ୍ରଥମେ, ମାଇନସ୍ ହେଲା। ଏଠି କ'ଣ ହେଇଯିବ? -15 ବାଇ 20। ଏବେ ଦୁଇଟା ଯାକ 5ରୁ ହରଣ ହେଇପାରିବେ, ସରି, ଦୁଇଟାରୁ ଯାକ 5 ହରଣ ହେଇପାରିବ। ତାହେଲେ ଆସିଲା କେତେ? -3 ବିଭକ୍ତ ଏଠି ବାଇ 4, ହେଲା। ତାହେଲେ ଦେଖନ୍ତୁ, ଏବେ -3 ଆଉ 4, ଏଥିରେ କ'ଣ ଏମାନଙ୍କ ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ କେତେ? ଖାଲି 1 ହେଲା। ତାହେଲେ ଏଇଠି ଆମର ଅଟକିଯିବ। ଏଇଟା ହେଇଯିବ ତାର କ'ଣ ପ୍ରାମାଣିକ ରୂପ। କାହାର? -4 ବାଇ 60ର ପ୍ରାମାଣିକ ରୂପ ହେଇଗଲା -4 by, sorry, -3 by 4। ସେମିତି ଆଉ କିଛି ସଂଖ୍ୟା ଦେଇଛି। ଆଚ୍ଛା, ଏଇଟା ଗୋଟେ ପ୍ରଣାଳୀ ହେଉଛି ଯେମିତିରେ ଛୋଟ ଛୋଟ ସଂଖ୍ୟା ଗୁଡ଼ାକୁ ହରଣ କରିକି ଆମେ ଲେଖିପାରିବା। ନହେଲେ ଆଉ ଗୋଟେ ପ୍ରଣାଳୀରେ କ'ଣ ହେଇପାରିବ? ମୁଁ ସିଧା କ'ଣ କରିବି? ଏ ଦୁଇ ଜଣଙ୍କର ଲସାଗୁ ଗସାଗୁ ବାହାର କରିବି। ଗସାଗୁ ଯେତେବେଳେ ବାହାର କରିବି, ମୁଁ -45ଟାକୁ କନସିଡର କରିବିନି, ଖାଲି ତାର ଯୋଗାତ୍ମକ ବିଲୋମୀ ଯାଇକି 45ଟାକୁ କନସିଡର କରିବି। କ'ଣ ପାଇଁ ମୁଁ କନସିଡର କରିବି କହୁଛି? ମାନେ ନେବି କ'ଣ ଜିନିଷଟାକୁ? 45, ଖାଲି ସଂଖ୍ୟାଟାକୁ ନେବି, ହେଲା। ଏଠି ଚିହ୍ନଟାକୁ ମୁଁ ନେବୁନି। ଆଉ 60ର ଗସାଗୁ କିଏ ହେବ? ପ୍ରଥମେ 3ରେ କଟିଗଲା 15, ଆଉ 2ରେ କଟିବନି, କାହିଁକି ଏଇଟା ଯୁଗ୍ମ ସଂଖ୍ୟା ନୁହଁ। ତ ଏଇଠି ଆସିଗଲା 20, 3ରେ କଟିଲା। ତାପରେ ଏଠି ଆସିଲା 5ରେ କଟିଲେ କିଏ କିଏ ଆସିଗଲେ? ଏଠି ଗଲା 3 ଆଉ ଏଠି ଗଲା 4, କଟିଗଲା। ତାହେଲେ କେତେ? 3 ପଞ୍ଚା 15 ହେଇଗଲା ତାର ଗସାଗୁ, ହେଲା। ଏବେ କ'ଣ କରିବା? ସିଧା ଆମେ ଗସାଗୁଟାକୁ ହରଣ କରିଦେବା ଏଥିରୁ। ଏଠି ଗଲା 60 ହରଣ 15, ଆସିଲା କେତେ? -3 ବିଭକ୍ତ 4। ଦେଖନ୍ତୁ, ଉତ୍ତର ଏଠି ଯାହା ଆସିଛି ସେଟା ଆସୁଛି। ତ ଆମକୁ ଯେଉଁ ବି ତା ସୁବିଧା ଲାଗୁଛି ଆପଣ ବାହାର କରିପାରିବେ, ହେଲା। ଯଦି ଆପଣ ଜଲ୍ଦି ଜଲ୍ଦି କରିପାରିବେ, ଏଇଟା କରିକି ସୁବିଧା, ଆଉ ଯଦି ଗସାଗୁ ବାହାର କରି କରି ଆପଣଙ୍କୁ ସୁବିଧା ଲାଗୁଛି, ଏଇଟା କଲେ ବି ଚଳିବ। ଯେଉଁଟା କଲେ ବି ଆପଣଙ୍କର ଉତ୍ତର ସମାନ ବାହାରିବ। ତେଣୁ ଆପଣ ଯେଉଁଟା ବି କରନ୍ତୁ ଠିକ୍ ଅଛି। ତ ଆମେ ଏବେ କିଛି ପ୍ରଶ୍ନ ତଳେ ପ୍ରଶ୍ନ ଦେଇଛି କରି ସେ କହିଛି ଏଇ ପ୍ରଶ୍ନଟିର ୟାକୁ ପ୍ରାମାଣିକ ରୂପରେ ଲେଖିବା ପାଇଁ। କେତେ ଅଛି? 48। ଏବେ ଦେଖିବା 48 ଆଉ 36 ହେଲା, -36ରୁ ଆମେ ଖାଲି ସଂଖ୍ୟାଟିକୁ କନସିଡର ଦେଖିବା। ଆଚ୍ଛା, 48 ଆଉ 36ରେ ଗସାଗୁ କିଏ ହେବ? ଏଠି ମୁଁ ବାହାର କଲି 48 ଆଉ 36ର ଗସାଗୁ କେତେ? ପ୍ରଥମେ 4 କଟିଲା, ପ୍ରଥମେ 3ରେ କଟିବ। 3 1 3, 318, 3 1 3, 3 ଦୁଣେ 12। ଏବେ 2ରେ ବି କଟି ପାରିଥାନ୍ତା, ମୁଁ 2ରେ ଲେଖୁନି, ସିଧା 3ରେ ଲେଖୁଛି। 2ରେ ବି କାଟି ପାରିବେ। ଆଚ୍ଛା, 2ରେ କାଟିକି ଦେଖାଉଛି ସାର୍ ନା। 2ରେ କଟିଲା, 2ରେ ଆସିଗଲା ଆମର 24, ଏଠି।
ହେଇଗଲା 18, ତାପରେ 2ରେ କଟିଲା, ଏଠି ହେଇଗଲା 12, ଏଠି ହେଇଗଲା 9। ଏବେ କଟିବନି, 3 କଟିବ, 4 ଆଉ 3 ହେଲା। ତାହେଲେ କେତେ ହେଲା? 2 2 4, 3 12। ତ ହରଣ ହେଇଗଲା 12, 48 12, ତାପରେ ମାଇନସ୍ 36 ହରଣ 12 ଆସିଲା କେତେ? 4 ବିଭକ୍ତ -3। ହଁ, ଏଇଟା ତାର ପ୍ରାମାଣିକ ରୂପ ହେଇଗଲା। ଏବେ 21 35ର ଏଠି ମୁଁ ଦେଖିପାରୁଛି ସାଧାରଣ ଗୁଣନୀୟକ କିଏ ହେବ? 7 ହେବ ଦେଖାଯାଉଛି ପ୍ରଥମେ। ତାହେଲେ ପ୍ରଥମେ ମୁଁ ସାଧାରଣ ଗୁଣନୀୟକ 7କୁ ହରଣ କରିଦେବି, ମାନେ ଗସାଗୁ ବା ସାଧାରଣ ଗୁଣନୀୟକ ଦୁଇଟା ଯାକ 7 ହିଁ ହେବ, କାହିଁକି ତା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହରଣ ହେଉନି। ତାହେଲେ ଆସିଲା ଏଠି -3 ଆଉ ଏଠି ଗଲା -5। ଏବେ କ'ଣ ଦେଖୁଛନ୍ତି? ଏଠି ଦେଖନ୍ତୁ, ଏଇଟା -3 ମାନେ କ'ଣ? -1 ଗୁଣନ 3, ଆଉ ଏଠି -5 ମାନେ -1 ଗୁଣନ 5। ତାହେଲେ ଏଇ ଦୁଇଟା ଯାକ ଜିନିଷ, ମାନେ ଏଇଠି ମୁଁ ସିଧା -1 ହରଣ କରିପାରିବି, ଲେଖିପାରିବି, ହେଲା -1। ତ ଏଠି ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ହେଲା। ତାହେଲେ ଆସିଲା କେତେ? 3/5 ମୋର ପ୍ରାମାଣିକ ରୂପରେ ଆସିଲା। ମାଇନସ୍ଟାକୁ ଆପଣ ସିଧା ଏମିତି ବି ଡାଇରେକ୍ଟ ସିଧା କାଟିପାରିବେ, ନହେଲେ ଏମିତି ଲେଖିକି -1 ଗୁଣନ କରିକି ହରଣ କରିକି ଲେଖିପାରିବେ, ନହେଲେ -1 -1 ଏଠି ଗୁଣନ କରିକି ସିଧା କାଟିପାରିବେ, ନହେଲେ -1 ଗୁଣନ ଏମିତି ଲେଖିକି ତାପରେ ହରଣ -1 କରିକି କାଟିପାରିବେ। ଯେମିତି ବି କାଟିପାରିବେ, ଉତ୍ତର ସମାନ ହେବ, କିନ୍ତୁ ଭୁଲ କରିବେନି କେଉଁଠି ବି। ଏବେ କହୁଛି ପରିମେୟ ସଂଖ୍ୟାଟାକୁ ଆମେ ସଂଖ୍ୟା ରେଖାରେ କେମିତି ପ୍ରକାଶ କରିବା। ସଂଖ୍ୟା ଆମେ ଯେତେ ବି ସଂଖ୍ୟା ଏତେ ପର୍ଯ୍ୟନ୍ତ ଯେତେ ବି ସଂଖ୍ୟା ନେଇଛୁ, ଆପଣଙ୍କ ସ୍ୱାଭାବିକ ସଂଖ୍ୟା ହେଉ କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉ, ପୂର୍ଣ୍ଣ ସଂଖ୍ୟା ହେଉ, ଭଗ୍ନ ସଂଖ୍ୟା ହେଉ, ସମସ୍ତଙ୍କୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିକି ଦେଖେଇଛୁ। ଏବେ ପରିମେୟ ସଂଖ୍ୟାକୁ ବି ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା, ହେଲା। ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା, ହେଲା, ପ୍ରକାଶ। ଆଚ୍ଛା, ପ୍ରଥମେ ତା ପାଇଁ ମୁଁ କ'ଣ ଗୋଟେ ପରିମେୟ ସଂଖ୍ୟା ନେବି। ଧରନ୍ତୁ କ'ଣ କହୁଛି, ଦେଇଛି ଗୋଟେ ସଂଖ୍ୟା ହାଫ୍ ଦେଇଛି। ହାଫ୍ଟା ଭଗ୍ନ ସଂଖ୍ୟା ବି ଆଗରୁ ଆମେ ତାକୁ ଇଏ କରିପାରିବା। ଦେଖନ୍ତୁ ଏଠି ମୋର କ'ଣ, ଯଦି ଏଠି 0 ହେଲା, ଏଠି 1 ହେଲା, ଏଠି 2 ହେଲା, ସରି ଏଠି -1 ହେଲା, ଏଠି 2 ହେଲା, ତାହେଲେ ହାଫ୍ଟା ମୋର କେଉଁଠି ହେବ? ହାଫ୍ଟା କ'ଣଟା? ହାଫ୍ଟା ସବୁବେଳେ 1ରୁ କମ୍, ମାନେ କ'ଣ 1ଟାକୁ ଦୁଇ ଭାଗରେ ଭାଗ କରାହେଇଛି, ମାନେ 0ରୁ 1କୁ ମଝିରେ ଏଇଟାକୁ ଦୁଇ ଭାଗରେ ଭାଗ କରାହେଇଛି, ଏଇଟା ହେଇଗଲା ମୋର ହାଫ୍। ହେଲା। ସେମିତି ଏବେ ଯଦି ମୁଁ କହିବି -1ର ମାଇନସ୍ ସରି 1/2ର ଯୋଗାତ୍ମକ ବିଲୋମୀ କିଏ ହୁଏ? -1/2। ୟାକୁ ମୁଁ ଯଦି ପ୍ରକାଶ କରିବି, ଆଚ୍ଛା ଯଦି ଏକଟା ହାଫ୍ଟା ମୋର 0 ଆଉ 1 ମଝିରେ ରହିବ, ମାଇନସ୍ ହାଫ୍ଟା କାହା ମଝିରେ ରହିବ? 0 ଆଉ -1 ମଝିରେ ରହିବ। କେଉଁଠି? ପୁରା ଅଧାଟାରେ, ତାର ଅଧା ଯେଉଁଠି ହେବ ଏଇଟା ହେଇଯିବ -1/2। ହେଲା। ଯେମିତି ଭଗ୍ନ ସଂଖ୍ୟାକୁ ପ୍ରକାଶ କରାଯାଉଥିଲା ସେମିତି ଯେଉଁ ଆମର ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ାକୁ ସେମିତି ପ୍ରକାଶ କରିପାରିବା ଆମେ। ବାସ୍ କ'ଣ ଚିହ୍ନଟା ଓଲଟା ରହିବ, ଜାଗାଟା ତାର ଓଲଟା ଜାଗାରେ ରହିବ। ଏଠି କ'ଣ ଏଇଟା ଡାହାଣ ପାଖରେ ରହିଛି ଶୂନର ଏ ପାଖକୁ, ଏଇଟା ବାଁ ପାଖରେ ସେଇ ସମାନ ଜାଗାରେ ରହିବ ବାସ୍। କାହିଁକି ନା ଏଇଟା ଚିହ୍ନ ଅଛି, ସେଥିପାଇଁ ଶୂନର ବାଁକୁ ରହିବ, ଆଉ ଯେଉଁ ଜାଗାରେ ତାର ଯୋଗାତ୍ମକ ବିଲୋମୀ ଯେଉଁ ଜାଗାରେ ହେଇଥିବ ଶୂନର ଓଲଟା ଜାଗାରେ, ମାନେ ଓଲଟା ଦିଗରେ ସେ ସେଇ ଜାଗାରେ ରହିବ। ହେଲା। ଏବେ ମୁଁ କହିପାରିବି 3/2 ହେଲା। 3/2 କେଉଁଠି ହେଇଥାନ୍ତା? 3/2 ମାନେ 1 1 1 1 ପୂର୍ଣ୍ଣ 1 ବିଭକ୍ତ 2 ହୁଏ ନା, ତ 1 1 2 1 1/2। ତ ଏଇଠି ଆସିଲେ ଆମର ଏଇଠି ହେବ 3/2ଟା, ହେଲା 3/2। ତାହେଲେ ମୁଁ ଯଦି କହିବି -3/2ଟା କେଉଁଠି ହେବ, -3/2ଟା କ'ଣ ହେବ କେଉଁଠି? ମୁଁ କ'ଣ କହିଛି, ଯେଉଁଠି ତାର ଯୋଗାତ୍ମକ ବିଲୋମୀଟା ହେବ ସେଇ ଜାଗାରେ ଓଲଟା ଦିଗରେ ରହିବ, ହେଲା। ସେଇ ଜାଗାଟା ତାର ସେଇଠି ରହିବ, କିନ୍ତୁ ଦିଗଟା ତାର ଓଲଟା ରହିବ। ତ ଏଇଠି 2 -2 ହେଇଥାନ୍ତା, ତାହେଲେ ଏଇଠି କ'ଣ ହେବ? ଏଇ ଜାଗାରେ ସେ ହେବ ଯେଉଁ 1 ଆଉ 2ର ମଝି ଜାଗାଟା, ସରି ଏଇଠି ହେଲା, ଏଇଠି ଧରନ୍ତୁ -3/2 ହେଲା। ତାପରେ ଏବେ ସେ କହିଛି 5/3 ଆଉ -5/3କୁ ସଂଖ୍ୟା ରେଖାରେ ଉପସ୍ଥାପନ କରିବା ପାଇଁ। ଏବେ ଗୋଟେ ସଂଖ୍ୟା ରେଖା ତିଆରି କଲି, ମଝିରେ ଦେଲି 0। କ'ଣ କହିଛି? 5/3। 5/3 ମାନେ କ'ଣ? ଗୋଟେ ଜିନିଷକୁ ମୋତେ ତିନି ତିନି ଭାଗରେ ଭାଗ କରିବା ପାଇଁ ପଡ଼ିବ। ତ ମୁଁ ବଡ଼ ବଡ଼ ସଂଖ୍ୟା ଗୁଡ଼ା ନେବି, 1, ଏ ପାଖରେ 2, ସରି 1, ହଁ 1, ହେଲା। ଏଇଠି ଖାଲି 1 ହେଲା, ଏଇଠି 2 ହେଲା, ଏଇଠି -1 ହେଲା, ଏଇଠି -2 ହେଲା। ମୋତେ ଦେଖିବା କ'ଣ ଅଛି? 5 ଆଉ -5 by 3, sorry, 5 by 3, -5 by 3। 5 by 3 କେତେ ହେବ? 1 to the power, sorry, 1 to the power 3, sorry, 1 2 by 3, 1 2 by 3, 3 3 3 2 5। ତ ଏକ ପୁରା ହେବ ଆଉ ତାପର ଜିନିଷଟାକୁ କ'ଣ ମୋତେ ତିନି ତିନି ଭାଗରେ ଭାଗ କରିବା ପାଇଁ ପଡ଼ିବ। ତ ଏ ସବୁ ଜିନିଷ ଗୁଡ଼ାକୁ ମୁଁ ତିନି ତିନି ଭାଗରେ ଭାଗ କଲି, ସମାନ ତିନି ଭାଗରେ। ଏଇଟାକୁ ମୁଁ ସମାନ ତିନି ଭାଗରେ ଭାଗ କଲି। ତ ଏଇଠି ମୋର କେତେ ହେଉଛି? ଏକ ପୁରା ନେବ, ତାପରେ 1ରୁ 2 ମଝିରେ ଯେଉଁ ଜାଗାଟା ଅଛି ତାକୁ ସମାନ ତିନି ଭାଗରୁ ଦୁଇ ଭାଗ ନେବ। ତା ଏଇ ଜାଗାରେ ଆସିଲା କେତେ? 5 ବାଇ 3 ବା କ'ଣ ହେବ ଏଇଟା? 1 1 2 the power 3 ହେଲା, ଏଇ ଜାଗାରେ ଆସିଲା। ତ ସେଇ ସମାନ ଜାଗାରେ ଆମର କ'ଣ ତାର ଯୋଗାତ୍ମକ ବିଲୋମୀଟା ଆସିବ, କିନ୍ତୁ ଜିରୋର ଓଲଟା ଦିଗରେ, ଅପୋଜିଟ୍ ସାଇଡ଼୍ ଅଫ୍ ଜିରୋ ହେଲା। ତ ଏଠି ଆସିଲା କେତେ? ଏଇଟା ମୁଁ ସମାନ ତିନି ଭାଗରେ ଭାଗ କଲି, ବାଁ ପାଖକୁ ବି ଏଠି ସମାନ ତିନି ଭାଗରେ ଭାଗ କଲି, ଆନ୍ତର୍ଗୁଣାତ୍ମକରେ ଯାଉଛି। ତାହେଲେ କ'ଣ ହେଲା? ଏଇଟା କେତେ ହେଇଯିବ? ଏଇଟା -1, ତାପରେ 2 to the power 3। ତାହେଲେ -1 ପର୍ଯ୍ୟନ୍ତ ଏଠି ଗଲା, ତାପରେ କ'ଣ ଆଉ ଟୁ the power 3 ଅଛି, ତାହେଲେ 1 ଟୁ the power 3 ଏଠି ହେଇଗଲା, ଟୁ the power 3 ଏଠି ହେଇଗଲା। ତାହେଲେ କେତେ ହେଲା ଏଇଠି? 1 2 to the power 3, sorry, 2 to the power 3 କହୁଛି, ଭୁଲ କହୁଛି, 1 2 ବାଇ 3 ହେଲା, 1 2 ବାଇ 3 ବା ଏଇଟା କ'ଣ ହେଲା? 5 ବାଇ 3। ଏବେ ସେ କହୁଛି 7 ବାଇ 3 ଆଉ -7 ବାଇ 3କୁ ସଂଖ୍ୟା ରେଖାରେ ଦେଖିବା ପାଇଁ। ସଂଖ୍ୟା ରେଖା ଗୋଟେ ତିଆରି କଲି। ଏଠି ଗଲା ମୋର 0, ଏଠି ଗଲା 1, ଏଠି ଗଲା 2, ଏଠି ଗଲା 1, ଏଠି ଗଲା 2, ଏଇଠି ହେଇଗଲା ମୋର 3, ଆଉ ଏଠି ମୁଁ ବଢ଼େଇ ଦେଉଛି, ଏଇ ଜାଗାରେ ମୋର ହେଲା 3, ଏଇ ଜାଗାରେ। ତାହେଲେ କହୁଛି 7 ବାଇ 3 ଆଉ -7 ବାଇ 3। 7 ବାଇ 3ଟା କେତେ ହୁଏ? 3 ଦୁଣେ 6, 1 ବିଭକ୍ତ 3 ହେଲା। ତାହେଲେ ମୁଁ ସମାନ ତିନି ଭାଗରେ ଭାଗ କଲି ସବୁ ସଂଖ୍ୟା ଗୁଡ଼ାକୁ। ତାହେଲେ କ'ଣ ପୁରା 2 2 ପୂର୍ଣ୍ଣ ନେଲି ଏଠି, ତାପରେ ତିନି ଭାଗରୁ ଏକ ଭାଗ। ତ ଏଇଠି ମୋର ହେଇଗଲା କେତେ? 7 ବାଇ 3 ଇକ୍ୱାଲ୍ ଟୁ କେତେ? 2 1 ବାଇ 3। ତାହେଲେ 7 ବାଇ 3ଟା କେତେ ହେଲା? -2 1 ବାଇ 3। ତାହେଲେ ହେଲା -2 ପର୍ଯ୍ୟନ୍ତ ଆସିଲି, ସରି, ଏଗୁଡ଼ା ମାଇନସ୍ ଚିହ୍ନ ଦେଇନି, ଭୁଲି ଯାଇଛି ଏଠି, ଆଉ 1 ବାଇ 3। ତାହେଲେ ଏଇ ଜାଗାରେ ହେଲା ଆମର କ'ଣ? -7 ବାଇ 3। କେତେ ହେଉଛି ନା? 2 1 ବାଇ 3। ଏବେ କହୁଛି ଅଭ୍ୟାସ କାର୍ଯ୍ୟ 5.1କୁ ଆସିବା ପାଇଁ ହେଲା। 1 ନମ୍ବର 1ରେ କହୁଛି ଧନାତ୍ମକ ଆଉ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ାକୁ ବାଛିକି ଲେଖିବା ପାଇଁ। 1 ନମ୍ବରରେ ଆସିଲେ, ଆଚ୍ଛା, 5 ବିଭକ୍ତ 5 କ'ଣ ଅଛି ଏଠି? ଧନାତ୍ମକ ଧନାତ୍ମକ, ତେଣୁ ଏଇଟା ହେଲା ଧନାତ୍ମକ ହେଲା। ଧନାତ୍ମକରେ କିଏ କିଏ ହେଲା ମୁଁ ଏଠି ଲେଖିଦେଉଛି, ଧନାତ୍ମକ ଏ ପାଖରେ ରହିବ। ତାପରେ 2 ବାଇ 9 ଏଇଟା ବି ଧନାତ୍ମକରେ ଯିବ ହେଲା। ଧନାତ୍ମକ ପାଇଁ ମୁଁ ପ୍ଲସ୍ ପ୍ଲସ୍ ଲେଖୁଛି, କାହିଁକି ଏଇଟା ବି ଧନାତ୍ମକ, ଏଇଟା ବି ଧନାତ୍ମକ। ତାପରେ ଆସିଲା 3 ବାଇ 5, 3 ବାଇ -5, ଏଇଟା କ'ଣ ହେଇଗଲା? ଋଣାତ୍ମକ। କାହିଁକି ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ହେଲା, ଲବ ଧନାତ୍ମକ ହରଟି ଋଣାତ୍ମକ, ତେଣୁ ଏଇଟା ହେଲା ଋଣାତ୍ମକ। ତାପରେ ହେଇଗଲା 5 ବାଇ 12, ଦେଖନ୍ତୁ ଏଇଟା ବି ଧନାତ୍ମକ, ଏଇଟା ବି ଧନାତ୍ମକ, ତେଣୁ ଏଇଟା ପୁରାଟା ଧନାତ୍ମକ ହେଇଗଲା। ତାପରେ -3 ବାଇ -17 କ'ଣ ହେଲା? ଏଇଟା ବି ଋଣାତ୍ମକ, ଲବ ଋଣାତ୍ମକ, ଲବ ଋଣାତ୍ମକ, ହର ଋଣାତ୍ମକ, ତ ଏଇଟା ହେଇଯିବ ପୁରାଟା ମିଶିକି ହେଇଗଲା ଧନାତ୍ମକ। ତାପରଟା ହେଲା -25 ବିଭକ୍ତ -6। ତାହେଲେ ଏଇଟା କ'ଣ ଦେଖନ୍ତୁ, ଏଠି ଋଣାତ୍ମକ ହର, ସରି, ଋଣାତ୍ମକ ହର ଋଣାତ୍ମକ ଲବ, ତ ମିଶିକି କ'ଣ ହେଇଗଲା ଏଠି ଧନାତ୍ମକ। ତାପରେ ଆସିଲା -13 ବାଇ 9, କ'ଣ ଏଠି ଋଣାତ୍ମକ, ଏଇଟା ଧନାତ୍ମକ, ତାହେଲେ ଋଣାତ୍ମକ ହେଇଯିବ ପୁରା ସଂଖ୍ୟାଟା ହେଲା। ହେଲା, ସଂଖ୍ୟାଟା ପୁରା ଋଣାତ୍ମକ ହେଇଯାଉଛି। ତାପରେ ଆସିଲା -15 ବାଇ 28, -15 ବାଇ 28 କ'ଣ ଏଠି ଲବ ଋଣାତ୍ମକ ହର ଧନାତ୍ମକ, ତ ପୁରା ସଂଖ୍ୟାଟା ଋଣାତ୍ମକ ହେଇଗଲା। ତାପରେ 5 ବାଇ -6, ଏଠି କ'ଣ ଲବ ଧନାତ୍ମକ ଆଉ ହର ଋଣାତ୍ମକ, ତ ପୁରା ସଂଖ୍ୟାଟା ଋଣାତ୍ମକ ହେଇଗଲା।
ତାପରେ କହୁଛି 2 ନମ୍ବରରେ କିଛି ସଂଖ୍ୟା ଦେଇଛି, ପରିମେୟ ସଂଖ୍ୟା ଗୁଡ଼ାକୁ ତାକୁ ପ୍ରାମାଣିକ ରୂପରେ ଲେଖିବା ପାଇଁ। କରେ ଦେଇଛି -22/55। ତାହେଲେ 22 ଆଉ 55ର ସାଧାରଣ ଗୁଣନୀୟକ ବା ଗସାଗୁ କିଏ ହେଇପାରେ? ଗସାଗୁ ଦେଖନ୍ତୁ 11 ଦେଖାଯାଉଛି, ତ -22 ହରଣ 11 ବିଭକ୍ତ 55 ହରଣ 11 ହେଲା କେତେ? -2/5। ତାହେଲେ ଏଇଟା ଆମର ପ୍ରାମାଣିକ ରୂପରେ ହେଇଗଲା। ଖ 16/24। ତାହେଲେ 16 ଆଉ 24ର 16 by 16 by -24, ଏମାନଙ୍କର ସାଧାରଣ ଗସାଗୁ କିଏ ହେଇଗଲା? ଗସାଗୁ ହେଇଗଲା 8। କାହିଁକି? ଦୁଇଟା ଯାକ 8ରେ ସବୁଠୁ ବଡ଼ ଏମାନଙ୍କର ସାଧାରଣ ଗୁଣନୀୟକ। କାହିଁକି ସାଧାରଣ ଗୁଣନୀୟକ କ'ଣ ହୁଏ? ସବୁଠାରୁ ବଡ଼ ଯିଏ ବି, ସରି, ଗସାଗୁ କ'ଣ ହୁଏ? ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ଗସାଗୁ କହୁଛୁ ଆମେ, ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏଠି ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ କିଏ ହେଲା? 8। ତ 16 ହରଣ 8 ବିଭକ୍ତ -24। ତାହେଲେ ଆମର ଏଠି ହେଲା କ'ଣ? ଦୁଇ ଜଣଙ୍କ ଯାକ ଗସାଗୁ ହେଇଗଲା 8। ତ ଆମର ହରଣ କରିଦେଲି, ଏଠି ଆସିଲା 2/-3। ଏଇଟା ହେଇଗଲା ଆମର ପ୍ରାମାଣିକ ରୂପ। ତାପରେ 77 ଆଉ 132, ଏଥିରେ ଦେଖିକି ଆମେ ଜାଣିପାରୁଛୁ ସବୁଠୁ ଇଏ କିଏ ହେବ? ଏଠି 11 ହିଁ ହେବ ଦୁଇ ଜଣଙ୍କର। ଆପଣ ହରଣ କରିକି ଦେଖନ୍ତୁ, ଇଏ ବି 11ରେ କଟିବ, ଇଏ ବି 11ରେ କଟିବ, ହେଲା। ତା ଭିନ୍ନ ଆଉ କୌଣସି ନାହିଁ। ତ ଗସାଗୁ ହେଇଗଲା 11। ତ 77 ହରଣ 11 ଆଉ 132 ହରଣ 11 ଆସିଲା କେତେ? ଇଏ ହେଲା 7, ଇଏ ହେଲା 12, ହେଲା। ଏଇଟା ପ୍ରାମାଣିକ ରୂପ ହେଇଗଲା। ତାପରେ ଖରେ ହେଇଗଲା 64/24। କିଏ ହେବେ ଏଥିରେ? ଏଠି ହେଇଯିବ 8। ଏଥିରେ ଦେଖିବା ଏମାନଙ୍କର ଗସାଗୁ କିଏ ହେଉଛି? 8। ତ ହରଣ କଲେ 64ରୁ 8 କଲେ 8, ଆଉ ହରଣ ହେଲା 8, 8 ଆଉ 24ରୁ ହରଣ ହେଲା 8, 3 ହେଲା। ଏବେ -27 ଆଉ 15 କେତେ ଗସାଗୁ? 27। ଆଚ୍ଛା, କିଏ ହେବ? -3 ହେବ। ମୁଁ ଦେଖିକି ଜାଣିପାରିବି କ'ଣ ପାଇଁ? ଏଠି ଦେଖନ୍ତୁ, ଏଇଟା ମାଇନସ୍ରେ ଅଛି ଯେହେତୁ ଏଥିରେ ବି -3 ହରଣ ହେଇପାରିବ। ଏଇଟା 15 ଅଛି, ଖାଲି 3 ହେଇଥାନ୍ତା, କିନ୍ତୁ ମୁଁ ଏଠି -3 କ'ଣ ପାଇଁ ନେଉଛି? କାହିଁକିନା ଦୁଇଟା ଯାକ ଋଣାତ୍ମକ ଅଛି, ତ ମୁଁ ସିଧା -3 ଲେଖିପାରିବି। ତ ଏଇଠି ଆସିଗଲା, ମୁଁ ଏଠି ବ୍ରାକେଟ୍ରେ ଲେଖିଲି ୟାକୁ। ତାପରେ -15 ହରଣ -3 ହେଲା, ଆସିଲା କେତେ? -3 ହରଣ ହେଲା, ଏଇଠି ଆସିଗଲା 9 ଆଉ ଏଇଠି ଆସିଗଲା ଖାଲି 5। ତ ଏଇଟା ପ୍ରାମାଣିକ ରୂପ ଏମାନଙ୍କର ହେଇଗଲା। ତାପରେ କହୁଛି 3 ନମ୍ବରରେ କହୁଛି -55 ବାଇ -27କୁ ହେଉଛି ପ୍ରାମାଣିକ ରୂପରେ ଲେଖିବା ପାଇଁ କ'ଣ କ'ଣ ସୋପାନ ଲେଖିବା ପାଇଁ ପଡ଼ିବ କୁହ, ହେଲା। ପ୍ରଥମେ କ'ଣ କରିବା? ମୁଁ ଲେଖିବି କ'ଣ? ପ୍ରଥମ ସୋପାନ 1ରେ ପ୍ରଥମେ ଆମକୁ -55 ଓ -27ର ଗସାଗୁ ବାହାର କରିବାକୁ ପଡ଼ିବ, ହେଲା, କରିବାକୁ ପଡ଼ିବ। ତ ଏବେ ଦେଖିବା -55 ଓ -27ର ଗସାଗୁ କିଏ ହେବ? ଆଚ୍ଛା, -55 ଆଉ -27ରେ କ'ଣ ହେବ? 2ରେ କଟିବନି, 3ରେ ଇଏ କଟିବନି, ଇଏ କଟୁଛି, 4ରେ କଟିବନି, 5ରେ ଇଏ କଟୁଛି, 6ରେ, 5ରେ କଟିବନି, 6ରେ କଟିବନି, 7ରେ କଟିବନି, 8ରେ କଟିବନି, 9ରେ କଟିବନି, 10ରେ କଟିବନି, 11 କଟିବନି, ଆଉ କିଛି ନାହିଁ, ହେଲା। ତାହେଲେ କ'ଣ ଦେଖିଲେ ଯେ ୟାର ଏମିତି କୌଣସି ସାଧାରଣ ଗସାଗୁ ନାହିଁ। ତାହେଲେ ଖାଲି 1 ହେବ? ଖାଲି 1 ହେବନି। କାହିଁକି? -55 ମାନେ କ'ଣ? -1 ଇଣ୍ଟୁ 55। ଆଉ -27 ମାନେ କ'ଣ? -1 ଇଣ୍ଟୁ 27। ତାହେଲେ ଏହାର ସାଧାରଣ ଗୁଣନୀୟକ କିଏ ହେଲା? -1, ହେଲା। ଏଠି ବି -1 ଗୁଣନ ହେଇକି ଅଛି, ଏଠି ବି -1 ଗୁଣନ ହେଇକି ଅଛି। ତାହେଲେ ମୁଁ ଏଇଟାକୁ ସାଧାରଣ ଗୁଣନୀୟକ କହିବି। ତାହେଲେ ଗସାଗୁ କିଏ ହେବ? -1 ଏଇ ଜାଗାରେ, ହେଲା। ତାହେଲେ ଦ୍ୱିତୀୟ ସୋପାନରେ କ'ଣ କରିବା? ଏବେ ଗସାଗୁଟିକୁ, ହେଲା, ଗସାଗୁଟିକୁ ଲବ ଓ ହର ଦୁଇଟିରୁ ହରଣ କରିବା, ଦୁଇଟିରୁ ହରଣ କରିବା। ତାହେଲେ ହେଇଗଲା କ'ଣ? -55 ହରଣ -1 ବିଭକ୍ତ -77 ହରଣ -1। ଉତ୍ତର କେତେ ଆସିଲା? 55 ବିଭକ୍ତ 77।
ଏବେ ହରଣ କରିସାରିଲା ପରେ ଆସିଲା 55/77। ତ ଏଇଟା ହେଇଗଲା ଆମର କ'ଣ? ପ୍ରାମାଣିକ ରୂପ। ତାହେଲେ 3 ନମ୍ବରରେ କ'ଣ? ହରଣର ଉତ୍ତରଟି, ହରଣର ଭାଗଫଳଟି ମୁଁ ଲେଖିପାରିବି, ହେଲା। ଭାଗ ଫଳଟି ଆମର କ'ଣ ହେଇଯିବ? ଏଇଟା ହେଲା ପ୍ରାମାଣିକ ରୂପ। ପ୍ରମେୟ ପରିମେୟ ସଂଖ୍ୟାଟିର ପ୍ରାମାଣିକ ରୂପ ହେଇଗଲା। ଏବେ 4 ନମ୍ବର ପ୍ରଶ୍ନରେ କହୁଛି ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଏଇ ସଂଖ୍ୟା ଗୁଡ଼ାକୁ ଦେଖିବା ପାଇଁ। ପ୍ରଥମେ ସଂଖ୍ୟା ରେଖା ବାହାର କଲି କ ପାଇଁ କହୁଛି କେତେ? 2/3 ଦେଖିବା ପାଇଁ। ତ ଏଠି ମୋତେ ପଛ ଆଡ଼କୁ ଲେଖିବା ଦରକାର ନାହିଁ, ମୁଁ ଖାଲି ଆଗଟାକୁ 2/3 କ'ଣ 3 1 2/3 କେଉଁଟା ହେବ ଏଇ ଜାଗାରେ? ଏଇଠି କାରଣ ଶୂନ ଶୂନ ଏକ ମଝି ଟୁ ଏକଟା 2/3ଟା କ'ଣ ଏକରୁ ସାନ ହେବ, ଆଉ କ'ଣ ଶୂନଟାରୁ ଏକ ମଝିରେ ଯେଉଁ ସଂଖ୍ୟାଟା ରହିବ ତାକୁ, ମାନେ ଏକଟା ହେଲା, ଏକଟା ଶୂନ ଆଉ ଏକ ମଝିରେ ରହୁଛି, ତାକୁ ମୁଁ ସମାନ ତିନି ଭାଗରୁ ଦୁଇ ଭାଗରେ ଭାଗ କଲି, ସମାନ ସମାନ ତିନି ଭାଗରେ ଭାଗ କଲି, ଆଉ ସେଇ ସମାନ ତିନି ଭାଗରୁ ଦୁଇ ଭାଗ ନେଲି, ହେଲା। ତାପରେ ଆସିଗଲା ଖରେ। ଖରେ କହୁଛି -4/5, -4/5, -4/5। ତାହେଲେ କ'ଣ ହେବ? ମୁଁ ସଂଖ୍ୟା ରେଖା ନେଇନି ଏଠି, ତାହେଲେ ମୋର ଏଠି ହେଲା ଶୂନ, ଆଉ ଏଠି ଏକ, ଆଉ ଏଠି -1। ଆଚ୍ଛା, -4/5ଟା କ'ଣ ହେବ? ଏକରୁ ସାନ ହେବ, ହେଲା। ତ ମଝି କ'ଣ ଶୂନ ଆଉ ଏକ ମଝିରେ ରହିବ। ତାହେଲେ କ'ଣ କଲି? ମୋତେ ସମାନ ପାଞ୍ଚ ଭାଗରେ ଭାଗ କରିବା ପାଇଁ ପଡ଼ିବ। ଲସାଗୁ ଆମର ଲବ ଯାହା ଥିବ ସେତିକିରେ ଆମେ ଭାଗ କରିବା, ହେଲା। ସମାନ ପାଞ୍ଚ ଭାଗରେ ଭାଗ କଲେ ଆସିଗଲା ମୋର 1, 2, 3 ଆଉ 4, ସରି 4 ହେଇଗଲା। ଏଇଠି ମୁଁ 1, 2, 3 ଆଉ 4 କରନ୍ତୁ, ହେଲା। 1, 2, 3, 4 ଆଉ 5, ସମାନ ପାଞ୍ଚ ଭାଗରେ ଭାଗ କଲି। ସମାନ ପାଞ୍ଚ ଭାଗରେ ଭାଗ କଲେ ତାର ଚାରି ଭାଗ ନେବାକୁ ପଡ଼ୁଛି, ହେଲା। 1, 2, 3 ଆଉ 4। ତ ଏଇ ଜାଗାରେ ମୋର କେତେ ହେଇବ? -4/5। ତାପରେ ଗରେ କହିଛି -8/3, -8/3। ସଂଖ୍ୟା ରେଖାଟା ମୁଁ ନେଲି ଏମିତି। କ'ଣ କରିବି? ମୋତେ ଡାହାଣଟା ନେବା ଏତେ ଦରକାର ନାହିଁ, କାହିଁକି -8/3ଟା ବାଁ ପାଖକୁ ଆସୁଛି। ତ ଏଠି ସମାନ ଦୁଇ ଭାଗରେ ଭାଗ କଲି, ଏଠି ସମାନ ଦୁଇ ଭାଗରେ କଲି, ଏଇଟା ଶୂନ ହେଇଗଲା, 1, 2, ଆଉ ସଂଖ୍ୟାଟା କ'ଣ କରିବ? ମୋତେ ଆଉ ଟିକେ ବଢ଼ାଇବା ପାଇଁ ପଡ଼ିବ। କ'ଣ ପାଇଁ? ମୁଁ ଏଇଟା ତିନିଟା ସଂଖ୍ୟା ନେବି। ଏଠି 3 ଆସିଲା, -3, -2 ଆଉ -1। -8/3ଟା କେତେ ହୁଏ? ମାଇନସ୍ ଏଇଟା କେତେ? 8/3ଟା କେତେ କରିବି ଯଦି? 2 ଜଣେ 6, 2 ଆଉ 3, ତାହେଲେ କେତେ? ତିନି ତିନି ଭାଗରେ ଭାଗ କରୁଛି ସବୁ ଜିନିଷଟାକୁ। ତାହେଲେ 1 ଆଉ 2 ଏଠି ତିନି ଭାଗରେ ଭାଗ କଲି, ଏଠି ୟାକୁ ବି ତିନି ଭାଗରେ ଭାଗ କଲି, ଏଠି ବି ମୁଁ ତିନି ଭାଗରେ ଭାଗ କଲି, ହେଲା। ତାହେଲେ 2 ପୁରା ଯିବ ଏଠି, -2 ପୁରା ଗଲା, ତାପରେ କ'ଣ 2/3, ତ ତିନି ଭାଗରୁ ଦୁଇ ଭାଗ, ତାହେଲେ ଏଇ ଜାଗାଟାରେ ମୋର ରହୁଛି କେତେ? -8/3, ବା କେତେ ହେଇଗଲା ସେଟା ମୋର? -2, 2/3। ଘରେ କେତେ ନେଉଛି? 5/2, 5/2 ଆସିବ କେତେ? 2 1 2, ସରି 2 ଦୁଣେ 4, 1 ବିଭକ୍ତ 2। ସଂଖ୍ୟା ରେଖାରେ ମୁଁ ନେଲି, ଏଠି ମୋର ହେଇଗଲା 0, 1, -1, -2, -3, ଏ ପାଖରେ 1, 2 ଆଉ ଏଠି ହେଇଗଲା ଦେଖନ୍ତୁ 3। ତାହେଲେ କ'ଣ ଦେଖନ୍ତୁ, ସବୁକୁ ସମାନ ଦୁଇ ଦୁଇ ଭାଗରେ ଭାଗ କରିଛି। ତାହେଲେ ମୁଁ ଏଠି ସମାନ ଦୁଇ ଭାଗରେ, ଏଠି ସମାନ ଦୁଇ ଭାଗରେ, ଏଠି ସମାନ ଦୁଇ ଭାଗରେ ଭାଗ କଲି। 2 ପୁରା ଗଲା ଏଠି, ତାପରେ ଆଉ ଅଧା, ମାନେ ଏଇଟା ହେଇଗଲା ଆମର କେତେ? 5/2 ସମାନ କେତେ ହେଲା? 2 2 1 to the power 2, sorry 2 1/2, 1/2। ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରିବା। ଆଉ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାକୁ ବ୍ୟବହାର କରିକି କେମିତି ଚାରିଟା ଯେଉଁ ମୌଳିକ ଗଣିତିକ ପ୍ରକ୍ରିୟା ଅଛି, ଯୋଗ, ବିୟୋଗ, ଗୁଣନ, ହରଣ, ତା ସମ୍ପର୍କରେ ଆଲୋଚନା କରିବା। କ୍ଲାସ୍ଟି ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରକାର ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ କିଛି ପଚାରିବାର ଅଛି, ମୋର ପାଠ ପଢ଼ାଇବା ବିଷୟରେ କିଛି କମେଣ୍ଟ କରିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣ ମୋତେ ଲେଖିପାରିବେ। ଧନ୍ୟବାଦ।